ନାଇଁ, ସ୍ଥିତି ଆୟତ୍ତାଧୀନ, ସ୍ଥିତି ଅଣାୟତ୍ତ ନୁହେଁ। ଆଉ ସବୁ ଜାଗାରେ ହଇଜା ନୁହେଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା ଆପଣଙ୍କର। ଆମେ ଯେଉଁ 41 ସାମ୍ପୁଲ ପଠେଇଥିଲୁ, 8ଟି କେସ୍ରେ ଆମର ଭିବ୍ରିଓ କଲେରି ଆସିଥିଲା। ଆଉ ଯାହା ହଉ, ଜିଲ୍ଲା ପ୍ରଶାସନ, ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆପଣଙ୍କର ବେଶୀ ହେଉଥିଲା ଯାଜପୁର ଜିଲ୍ଲାରେ, ଯେଉଁଟାକି ଆଜି ସକାଳୁ ଆମେ ଦେଖୁଛୁ ପେସେଣ୍ଟ ଭଲ ହେଇ ଘରକୁ ଯାଉଛନ୍ତି ଆଉ ନୂଆ ପେସେଣ୍ଟ ଫ୍ଲୋ କମିଛି। ତେଣୁ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକର ବି ସେଇ ଅବସ୍ଥା। ଧର୍ମଶାଳା, କୋରେଇ, ଆପଣଙ୍କର ଯାଜପୁର ରୋଡ଼, ଏସବୁ ଜାଗାରେ ପେସେଣ୍ଟ ଇନଫ୍ଲୋ କମିଛି। ଯେଉଁମାନେ ଅଛନ୍ତି ସେମାନେ ବି ସ୍ଥିର ଅଛନ୍ତି, ମୋ ଇମ୍ପ୍ରୁଭ୍ କରି ଧୀରେ ଧୀରେ ଘରକୁ ଯିବେ। ଆମର ମଲ୍ଟିପୁଲ୍ ଟିମ୍ କାମ କରୁଛନ୍ତି, ବିଭିନ୍ନ ଜାଗାରେ ଫିଲ୍ଡରେ ଲୋକ ଅଛନ୍ତି, ଫିଲ୍ଡରେ ଆମେ ଆଲର୍ଟ ଅଛୁ। ଫୁଡ୍ ସେଫ୍ଟି ବିଭାଗ ବି କାମ କରୁଛି, ତାଙ୍କର ବି 5ଟା ଖଣ୍ଡେ ଟିମ୍ ଥିଲେ, ଆଉ 3ଟା ଟିମ୍ ସେମାନେ ବଢ଼େଇଛନ୍ତି ଏବଂ ସେ ଅନୁସାରେ ପଦକ୍ଷେପ ନିଆହେଉଛି। ଆଉ ଭାରତ ସରକାରଙ୍କର ବି ଟିମ୍ ଆସିବାର ଅଛି। ସେମାନେ ବି ଯେଉଁ ଟିମ୍ ଆସିଥିଲେ, ଆମେ ଯେଉଁ WHO, ICMR, ଆମର Senior Regional Director Government of ଇଣ୍ଡିଆର, ସେମାନେ ବି ଯାଇଥିଲେ। ଆହୁରି ବି ଟିମ୍ ଆସୁଛନ୍ତି। ଆଉ ଯାହା ଦରକାର ସାହାଯ୍ୟ ସମସ୍ତେ କରିବା ପ୍ରସ୍ତୁତ ଅଛନ୍ତି। ଆଉ ଖୁସିର ଜିନିଷ, ଧୀରେ ଧୀରେ କମୁଛି ସଂଖ୍ୟା।